ତ ସେଇ ଅନୁସାରେ ଦେଖେଇ ଦେଉଛି ଅଙ୍ଗୁର ଗୁଡ଼ା ସବୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଅଙ୍ଗୁର ହେଇଛି ଆମର। ଅଙ୍ଗୁର ଗଛ ଏଇଠୁ ବାହାରିଛି ତାର ଦେଖୁଛନ୍ତି, ଏଗୁଡ଼ା ହେଉଛି ସବୁ।
ଏଇ ଯୋଉ ତାର ଡାଳ ଏମିତି ମୋଟା ହେବା ଦରକାର, ନହେଲେ ବି ଆପଣ ମେଚର କରୁନଥିବ, ଫଳ ଆଶା କରିବେନି। ଏଇ ଡାଳକୁ ଦେଖିବେ ଆପଣ କେତେ ମେଚର କରୁଛି ଏ ଡାଳ।
ଦେଖନ୍ତୁ। ଡାଳ ଯେତେ ମୋଟା ହବ, ମାନେ ଏଇଟା ମେନ୍, ସେତେ ଗଛ ଭଲ ଗ୍ରୋଥ କରିବ, ହେଲା।
ଗ୍ରୋଥ କରିବ, ଫଳ ଆସିବ।
ଦେଖନ୍ତୁ।
ଏଇ ଅଙ୍ଗୁର ପେନ୍ଥା ଗୁଡ଼ାକ 300 ଗ୍ରାମ ଲେଖା ହେଇଛି, 250 300 ଗ୍ରାମ ଲେଖା ହେଇଛି। ଉପରେ ବି ବହୁତ ହେଇଛି, 4-5 କେଜି ମାନେ ଭିତରେ ଆମର ଅଙ୍ଗୁର ଏଠି ଅଛି।
ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ସକାଳ ଟାଇମ୍, ବଗିଚା ରିଲେଟେଡ଼ ଭିଡ଼ିଓ ନିହାତି ଥିବ ଆଜି। ବୋଉ ମୋର ଆସିଛନ୍ତି। ବୋଉ, ବୋଉ, ବୋଉ। ତ ବୋଉ ମୋର ଆଜି ବହୁତ ଖୁସି ଅଛନ୍ତି, କାହିଁକି ନା ସେ ଯେଉଁ ଆଜି ଆମର ଟପିକ୍ ରହୁଛି ଅଙ୍ଗୁର ଗଛ ଉପରେ। ଅଙ୍ଗୁର ଗଛ ଚାଷ ବି କରୁଛନ୍ତି ବୋଉ ମୋର, ମାନେ କିଛିଟା ଗଛ ଲଗେଇଛନ୍ତି। ତ ସେଇ ରିଲେଟେଡ଼ ସିଏ କହିବେ ତାଙ୍କର ପରିଶ୍ରମ। 2 ବର୍ଷ ପରେ ବୋଉ, 2 ବର୍ଷ ପରେ ଯାହା ହଉ ଅଙ୍ଗୁର ହେଇଛି। ଆଉ ମାନେ ଅଙ୍ଗୁରଟା ହେଇଛି, ମଝିରେ କୁଆପଥର ବର୍ଷା ଯେଉଁ ହେଲା, ସେଥିରେ ମାଡ଼ ହେଇକିନା ବି କିଛିଟା ଅଙ୍ଗୁର ମାନେ ଖରାପ ହେଇଯାଇଥିଲା। ଆଉ କିଛିଟା ଅଙ୍ଗୁର ଅଛି, ତା ବିଷୟରେ ଆମେ ଦେଖେଇବା। ସେ କେମିତିଆ କ'ଣ ଗ୍ରୋ କଲେ ପ୍ଲାଣ୍ଟକୁ, କେମିତିଆ କ'ଣ କେୟାର ନେଲେ, ସେଇ ବିଷୟରେ କହିବେ। ତା ଆଗରୁ ମୁଁ ଟିକେ ଦେଖେଇ ଦିଏ କେମିତିଆ କ'ଣ ହେଇଛି ଅଙ୍ଗୁର ଗୁଡ଼ା, ଟିକେ ଦେଖେଇ ଦେଉଛି ଆପଣଙ୍କୁ।
ହାଇ, ହ୍ୟାଲୋ, ନମସ୍କାର ମୋର ଦର୍ଶକ ବନ୍ଧୁମାନେ। ଆଉ ଯେତେବେଳେ ଦେଖୁଛନ୍ତି ବହୁତ ମୁଁ ଖୁସି ଅଛି, ତେଣୁ ମୋର ଆଉ ଗୋଟେ ଅଙ୍ଗୁର ଗଛ ଦେଖେଇଦେବି।
ନା, ମଝିରେ ଆମର ଟିକେ ଗ୍ୟାପ୍ ହେଇଗଲା, କାହିଁକି ନା ଆମର ଟିକେ କାମ ଫାମ ରହିଲା, ଆଉ ସେଇ ଅନୁସାରେ ଭିଡ଼ିଓ ଫିଡ଼ିଓ ପକେଇ ହେଲାନି। ତେଣୁ ଆଜି ଷ୍ଟାର୍ଟିଂଟା ସେଇଭଳିଆ ହେଉଛି। ଆଉ ମୁଁ କହିଥିଲି ଯେମିତି ଅଙ୍ଗୁର ଗୁଡ଼ା ଟିକେ ଦେଖେଇଦେବୁ, ଅଙ୍ଗୁର ଗୁଡ଼ା ଦେଖେଇଦେବା ନା?
ହଁ, ଦେଖେଇଦେବା।
ତାପରେ ଷ୍ଟାର୍ଟ କରିବେ ସିଏ ତାଙ୍କର କେମିତିଆ କ'ଣ କହିବେ ଆଉ।
କେମିତି ଏକ୍ସପେରିମେଣ୍ଟ କଲି, କେତେ ଗଛ ଲଗେଇଲି, ପୁଣି ଫଳ ଫଳେଇଲି।
ହଁ, ଚାଲ ଦେଖେଇଦେବା ଅଙ୍ଗୁର ଗୁଡ଼ା, ହେଲା। ଯେମିତି ମୁଁ କହୁଥିଲି ଆପଣଙ୍କୁ ଅଙ୍ଗୁର ଗଛ ଦେଖେଇଦେବି। ଦେଖନ୍ତୁ, ବୋଉ ମୋର ଆଜି ବହୁତ ଖୁସି। ବୋଉ, କାହିଁ ଖୁସି ଅଛ? ଖରା ନାହିଁ ବୋଲି ନା?
ଖରା ନାହିଁ।
ଖରା ନାହିଁ, ଝାଳ ବାହିବନି ତାଙ୍କର, ହେଲା। ତ ସେଇ ଅନୁସାରେ ଦେଖେଇ ଦେଉଛି ଅଙ୍ଗୁର ଗୁଡ଼ା ସବୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଅଙ୍ଗୁର ହେଇଛି ଆମର, ହେଲା। ଦେଖୁଛନ୍ତି, ଏଠି ହେଇଛି। ତାପରେ ଚଢ଼ିବାକୁ ପଡ଼ିବ। ଦେଖୁଛନ୍ତି, ଏଠି ହେଇଛି ଅଙ୍ଗୁର। ଦେଖୁଛନ୍ତି, ଏଗୁଡ଼ା ସବୁ ଅଙ୍ଗୁର ଗଛ ଆମର ଛାତ ଉପରେ ସବୁ ହେଇଛି ବହୁତ।
ଉପରେ ବି ହେଇଛି।
ଏଠି ଦେଖନ୍ତୁ, ଏଠି ବି ହେଇଛି ଅଙ୍ଗୁର। ଏଗୁଡ଼ା ସବୁ କୁଆପଥର ମାଡ଼ ହେଇକିନା ନଷ୍ଟ ହେଇଯାଇଛି, ଦେଖୁଛନ୍ତି। ତ ଏଇଭଳିଆ ସବୁ ଅଙ୍ଗୁର ହେଇଛି ଆମର ବାଡ଼ିରେ। ବୋଉ ମୋର 2 ବର୍ଷ ପରିଶ୍ରମ ପରେ ଏସବୁ ଫଳ ପାଇଛନ୍ତି। ବୋଉ, ହେଲା?
ବହୁତ ବଢ଼ିଆ।
ଦେଖନ୍ତୁ, ହେଇ ବୋଉ ମୋର
ବହୁତ ଖୁସି ହେଇ। ଏଠି ଦେଖନ୍ତୁ କେମିତି।
ହଁ, ସେଠି ବି ଅଛି, ଦେଖେଇ ଦଉଛି। ଏ ଦେଖନ୍ତୁ।
ମାନେ ସବୁ ଗଛର ମୁଁ ଏକ୍ସପେରିମେଣ୍ଟ କରେ, କୋଉଟା ହେଇପାରୁଛି, କୋଉଟା ନ ହେଇପାରୁଛି, କିନ୍ତୁ ଇଏ ସକ୍ସେସଫୁଲ ହେଇଛି ମୁଁ।
ଏଇ ବୋଉ, ଆରେ ମୁଁ ତ ଦେଖିନଥିଲି, ସେଟା ଲୁଚି ଯାଇଛି ୟା ଭିତରେ। ହଁ, ଏଇ ଅଙ୍ଗୁର। ତ ଏମିତିଆ ସବୁ ଅଙ୍ଗୁର ଆମର ହେଇଛି। ବୋଉ, ହେଲା, ଅଙ୍ଗୁର ଆମେ ଦେଖେଇଦେଲେ। ଏବେ ତମେ କହିବ କେମିତିଆ କ'ଣ ମାନେ ସକ୍ସେସ୍ ହେଲ, କେମିତିଆ ପରିଶ୍ରମ କରିଥିଲ, ସବୁ କହିବ, ହେଲା।
ତାର ମାଟି କେମିତି କରିବାକୁ ପଡ଼ିବ, ଗଛ କେମିତି କରିବାକୁ ପଡ଼ିବ, କେମିତି ଲଗେଇବାକୁ ପଡ଼ିବ, କେମିତି ପାଣି ଦେବାକୁ ପଡ଼ିବ, ଏମିତି ଫର୍ଟିଲାଇଜର କି ସାର ଦେବାକୁ ପଡ଼ିବ। ସାର ତ ମୁଁ ବ୍ୟବହାର କରେନି। ଏଇ ଯେଉଁ ମୋର ଲିକ୍ୱିଡ଼ ଫର୍ଟିଲାଇଜର ଆଉ ଭର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ, ଏସବୁ ମିଶେଇକି ମୁଁ ଗଛଟା
ସେଟା କହିବ, ଠିକ ଅଛି। ବୋଉ ମୋର ରେଡି। ବୋଉ।
ବର୍ତ୍ତମାନ ମୁଁ କ'ଣ କହିବି, ଯେଉଁ ମୁଁ ଏକ୍ସପେରିମେଣ୍ଟ କରିଛି ଆଗରୁ ଦୁଇଟା ଗଛ, ଯାହାଫଳରେ କି ମୋର ସେଟା ସକ୍ସେସଫୁଲ୍ ମୁଁ ହେଇନଥିଲି, କିନ୍ତୁ ମୁଁ ହାର ମାନିନଥିଲି। ମୁଁ ଚେଷ୍ଟା ଚଲେଇଥିଲି କେମିତି ଅଙ୍ଗୁର ଫଳିବ ମୋ ମାନେ ଛାତ ଉପରେ।
ତ ମୁଁ କହିଦେଉଛି, ଲାଷ୍ଟ 2ଟା ଗଛ, ମାନେ ଲାଷ୍ଟ ସେ 2ଟା ବର୍ଷ ଲସ୍ କରିଛନ୍ତି। ଏବେ ଯେଉଁ 2ଟା ବର୍ଷ ପରେ ୟା ରେଜଲ୍ଟ ଏୟା ହେଇଛି, ହେଲା।
ତାପରେ ମୁଁ ମାଟି ପ୍ରସ୍ତୁତ କେମିତି ହୁଏ ମୁଁ କହିଦେବି।
ହଁ, ତମେ କେମିତିଆ ପ୍ରସ୍ତୁତ କରିକି ଲଗେଇଥିଲ, ଖାଲି ମାନେ ମୌଖିକ କହିଦିଅ ହେଲା।
ହଁ, ମେ ଜୁନରେ ମୁଁ ଏ ମାଟି ପ୍ରସ୍ତୁତ କରିଥାଏ, ପ୍ରିପେୟାର କରିଥାଏ, ଯେମିତିକି ଗଛ ଲଗେଇବା ପାଇଁ। ତା ଦେହରେ କାଉ ମାନେ ଯେଉଁ ଗୋବର ଖତ ଆଉ ଜିଆଁ ଖତ, ଆଉ କୋକୋପିଟ୍, ଆଉ ଏଇସବୁ ବାଲି ଟିକେ, ମାଟି ଟିକେ ମିଶେଇକି ଯେମିତି ଗୋଟେ ମାନେ ତାର ମାଟିଟା ତିଆରି କରିବା ଆମେ।
ଗୋବର। ଖତ ତିଆରି
ତାପରେ ଆପଣ ଚାରା ଗଛ ଲଗେଇବେ, ଯେମିତି ମଞ୍ଜି ପକେଇ ଲଗେଇବେ ବା ହେଉଛି ନର୍ସରୀରୁ ଆଣିକି ଲଗେଇବେ। ସେଟା ଲଗେଇକି ଆମେ ତାକୁ ବଢ଼େଇବା ଆସ୍ତେ ଆସ୍ତେ। NPK ଦେବା, ଟିକେ ଟିକେ ବଢ଼ିବ ଗଛ। NPK ଦେବା 10 10 10, ଏଇଟା ଦେଲେ ତାର ଗ୍ରୋଥ ହେବ।
ତ ମୁଁ ଦେଖେଇ ଦଉଛି, ଦେଖୁଛନ୍ତି, ଏଇଟା ହଉଛି ଯୋଉ ଗାମଲା, ଏଇଟା 8ରୁ
ଏଇଟା 8ରୁ 14।
14 ଭିତରେ ହେଲେ ଦେଲେ ଅଙ୍ଗୁର ଗଛଟା ଠିକ ହବ। ଦେଖୁଛନ୍ତି ଏଇଠି।
ଫଳିବ।
ଦେଖୁଛନ୍ତି, ଏଇଟା ହଉଛି, ଦେଖୁଛନ୍ତି, ଅଙ୍ଗୁର ଗଛ ଏଇଠୁ ବାହାରିଛି। ତାର ଦେଖୁଛନ୍ତି, ଏଗୁଡ଼ା ହଉଛି
ଏଇ ଯୋଉ ତାର ଡାଳ ଏମିତି ମୋଟା ହେବା ଦରକାର, ନହେଲେ ବି ଆପଣ ମେଚର କରୁନଥିବ, ଫଳ ଆଶା କରିବେନି। ଏଇ ଡାଳକୁ ଦେଖିବେ ଆପଣ କେତେ ମେଚର କରୁଛି ଏ ଡାଳ।
ଦେଖନ୍ତୁ। ଡାଳ ଯେତେ ମୋଟା ହବ, ମାନେ ଏଇଟା ମେନ୍, ସେତେ ଗଛ ଭଲ ଗ୍ରୋଥ କରିବ, ହେଲା।
ଗ୍ରୋଥ କରିବ, ଫଳ ଆସିବ। ମୁଁ 2 ବର୍ଷକୁ ଛାଡ଼ିଥିଲି ଏଇଥିପାଇଁ, ତାକୁ ମେଚର କରିବା ପାଇଁ ଛାଡ଼ିଥିଲି। ମୁଁ ଆଦୌ ଫଳ ଆଶା କରିନଥିଲି। 2 ବର୍ଷ ପରେ ମୁଁ ତାର କ'ଣ କରିଛି, ଯାହା ଫଳରେ କି ମୋର ଫଳ ହେଇଛି।
ତ ଦେଖୁଛନ୍ତି, ଏଇଭଳିଆ, ମାନେ ତାଙ୍କ କହିବା କଥା, ଏଇଭଳିଆ ଯେତେବେଳେ ଡାଳ ହେଇଯିବ, ମୋଟା ଡାଳ, ଦେଖୁଛନ୍ତି ଏଇ ଯୋଉ ଡାଳଟା ଯାଇଛି ପୁରାପୁରି ସେ ଉପର ପର୍ଯ୍ୟନ୍ତ ଯାଇଛି ଆମର, ଆପଣ ସେପଟକୁ ବି ଯାଇଛି। ହଁ, ଏଇଠି ବି ଦେଖେଇ ଦଉଛି। ହଁ, ତଳେ ତ ମୋଟା ଅଛି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ବି ଡାଳ ମୁଁ ଦେଖେଇ ଦଉଛି। ଏଇ ଯୋଉ ଅଙ୍ଗୁରଟାରେ ଯୋଉ ହେଇଛି, ଦେଖୁଛନ୍ତି, ଏମିତିଆ ମୋଟା, ମାନେ ତଳେ ମୋଟା ଅଛି, ଏଠି ବି ଏଇଭଳିଆ ଟିକେ ପତଳା ଅଛି।
ନା, ସେଟା ସାଇଡ୍ ବ୍ରାଞ୍ଚ, ମୁଁ କହିବି।
ସାଇଡ୍ ବ୍ରାଞ୍ଚ ଅଛି ନା ଏଇଟା?
ଏଇଗୁଡ଼ା ହେଇ
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମେନ୍ ବ୍ରାଞ୍ଚ।
ଏଇଟା।
ଏଇଟା ଏତେ ମୋଟା ଅଛି।
ଏଇଟା ଗୋଟେ।
କୋଉଟା? ଏଇଟା ତ ଦିଟା ଦେଖୁଛନ୍ତି, ଏଇ ଦିଟା ହଉଛି ମେନ୍ ବ୍ରାଞ୍ଚ, ଏଗୁଡ଼ା ହଉଛି ସାଇଡ୍ ବ୍ରାଞ୍ଚ, ମାନେ ସେଥିରୁ ବାହାରିଛି, ସେଇଥିରୁ ବାହାରିକିନା ଏଥିରେ ଅଙ୍ଗୁର ହେଇଛି, ମେନ୍ ବ୍ରାଞ୍ଚରେ ହେଇନାହିଁ। ଏଇଟା ଦେଖୁଛନ୍ତି, ପୁରାପୁରି ଏମିତିଆ ଉପରକୁ ଯାଇଛି, ମେନ୍ ବ୍ରାଞ୍ଚ ସାଇଡ୍ ବ୍ରାଞ୍ଚରୁ ଅଙ୍ଗୁର ହେଇଛି। ବାସ୍ ବସ୍, ଏଇଭଳିଆ ସବୁ ଅଙ୍ଗୁର ହେଇଛି।
ପ୍ରସ୍ତୁତ ମାଟି ପ୍ରସ୍ତୁତି କହିଲି, ଗଛ କେମିତି ଲଗେଇବେ କହିଲି, ତାପରେ ମୁଁ କ'ଣ କ'ଣ ଦେଲେ ତାର ଗ୍ରୋଥ ହେବ କହିଲି। ଏଇ ଅଙ୍ଗୁର ପେନ୍ଥା ଗୁଡ଼ାକ 300 ଗ୍ରାମ ଲେଖା ହେଇଛି, 250 300 ଗ୍ରାମ ଲେଖା ହେଇଛି। ଉପରେ ବି ବହୁତ ହେଇଛି, 4-5 କେଜି ମାନେ ଭିତରେ ଆମର ଅଙ୍ଗୁର ଏଠି ଅଛି। ଅଙ୍ଗୁର ଗଛ ପାଇଁ କେଉଁ ଜାଗାଟା ଆମକୁ ଠିକ୍ ହେବ? ଯେଉଁଠିକି 6-7 ଘଣ୍ଟା ଖରା ରହୁଥିବ, ସେଇ ଜାଗାରେ ଆପଣ ରଖିବେ।
ନା, ଷ୍ଟାର୍ଟିଂରେ ଯୋଉ ଗଛଟା ଚାରା ଜଣେ ଲଗେଇବ, ସେ କେମିତିଆ ଜାଗାରେ ରଖିବ? ସେଇଭଳିଆ ଜାଗାରେ?
6-7 ଘଣ୍ଟା ଖରା ରହୁଥିବ, ସେଇଭଳିଆ ଜାଗାରେ ଆମକୁ ରଖିବାକୁ ପଡ଼ିବ ଗଛଟା।
ଆଚ୍ଛା, ସେଇ ମାନେ ଖରା ହବ ସାଙ୍ଗେ ସାଙ୍ଗେ, ବେଶୀ ନୁହେଁ, 6-7 ଘଣ୍ଟା ହେଲେ ହେଇଯିବ।
6-7 ଘଣ୍ଟା ଖରା ନିହାତି ଦରକାର।
କାହିଁକି ନା ମୋ ବୋଉ ଟିକେ ବେଶୀ ଏକ୍ସପେରିମେଣ୍ଟ କରିଛନ୍ତି ତ, ସେଥିପାଇଁ ମୁଁ ତାଙ୍କୁ ପଚାରୁଛି।
ତାଠୁ କମ୍ ଖରା ଜାଗାରେ ମୁଁ ରଖିଥିଲି, ହେଇନି ମୋର।
ତାପରେ କହିବେ ଚମତ୍କାର, କ'ଣ ଚମତ୍କାର ହେଲା ଯାହା ଫଳରେ ଅଙ୍ଗୁର ହେଇଗଲା। ହଁ, ବୋଉ କୁହ, କ'ଣ ଚମତ୍କାର ହେଲା?
2 ବର୍ଷ ମାନେ ପରେ ମୁଁ, ଶୀତ ଦିନ ଥିଲା ଆଉ ନଭେମ୍ବର ମାସ ବା ଡିସେମ୍ବର ମାସ ଏଇଭଳିଆ ସମୟରେ ମୁଁ ସେ ଗଛଟାକୁ ବହୁତ ଆମର ଲାଉ କଖାରୁ ଗଛ ହେଇଥିଲା, ତେଣୁ ମୁଁ ତାକୁ କାଟିଲି। କାଟିକି ଡାଳ ଗୁଡ଼ା ବି ମଧ୍ୟ କାଟିଦେଲି। ବହୁତ ଜଙ୍ଗଲ ହେଇଥିଲା, ବଡ଼ ଗଛ ହେଇଯାଇଥିଲା। ତା ଗଛ କାଟିଲି। କାଟିଲା ପରେ ଆମେ ଦେଖିଲେ ଯେ କିଛି ଦିନ ପରେ ତାର ସାଇଡ଼୍ ବ୍ରାଞ୍ଚ ଗୁଡ଼ାକର ସବୁ ଫଳ ଆସିଛି, ମାନେ ଛୋଟ ଛୋଟ ଫଳ ଆସିଛି।
ମାନେ ଏଇଟା ଚମତ୍କାର ହେଇଗଲା, ସେ ଜାଣିନଥିଲେ, କାଟୁ କାଟୁ କାଟିଦେଲେ।
ହଁ, ମୁଁ ଫଳ ଦେଖି ମାନେ ଜାଣିନଥିଲି। ତା ଆଗରୁ ଗଛ ଲଗେଇଥିଲି, ଖାଲି ମାଡ଼ୁଥିଲା ଗଛ। କାଟିଲା ପରେ ଆସିଲା। ଆଉ କେମିତି କାଟିଲି, କ'ଣ କେମିତି କଲି, ସେଟା ବି କହିବି। ବର୍ତ୍ତମାନ ତ ଗଛ ବଢ଼ିଗଲା ମୋର, ବ୍ରାଞ୍ଚ ବି ଦେଖେଇଲି କେତେ ମୋଟା ମୋଟା ମାନେ ହେଇଛି ମେନ୍ ମାନେ ଡାଳଟା। ତାପରେ ଆମର ଯେଉଁ ସାଇଡ଼୍ ବ୍ରାଞ୍ଚ, ଏମିତି ସାଇଡ଼୍ ବ୍ରାଞ୍ଚ ସବୁ ବାହାରିଛି, ଏମିତି ସାଇଡ଼୍ ବ୍ରାଞ୍ଚ ବାହାରିଛି। ଆମେ ଶୀତ ଦିନ ବା ନଭେମ୍ବର ଆଉ ଡିସେମ୍ବରରେ ଏମିତି ସାଇଡ଼୍ ବ୍ରାଞ୍ଚ ଗୁଡ଼ା ଆମେ କାଟି ନେବା। କାଟିକି ଏଇଠି ଆମେ ଫଙ୍ଗିସାଇଡ଼୍ ଦେବା, ବୁଝିଲେ? ଏମିତି କାଟିଦେଲେ, କାଟିଲା ପରେ ଏଇ ମେନ୍ ବ୍ରାଞ୍ଚରୁ ଯେଉଁ ଛୋଟ ଛୋଟ ମାନେ ବହୁତ ହେଇଥିବ ଡାଳ, ସେ ଡାଳ ଗୁଡ଼ାକ ଆମେ ଛୋଟ ଛୋଟ ଡାଳ କାଟି ନେବା, ବଡ଼ ଡାଳ ରଖିବା।
ମାନେ ମେନ୍ ବ୍ରାଞ୍ଚ ଡାଳଟା ରହିବ ମେନ୍, ମାନେ ତମ କହିବା ମାନେ ମେନ୍ ବ୍ରାଞ୍ଚ ଡାଳଟା ରହିବ ହିଁ ରହିବ, ସାଇଡ୍ ବ୍ରାଞ୍ଚ ଯୋଉଗୁଡ଼ା ଅଛି ସେଇଗୁଡ଼ା
ସାଇଡ୍ରେ ଯେତେ ଏମିତି ଛୋଟ ଛୋଟ branch ଥିବ, ତାକୁ କାଟିଦେବା। କାଟିଦେଇକି ଆମେ ସାଙ୍ଗେ ସାଙ୍ଗେ ଏଇ ମୁଣ୍ଡରେ ଯୋଉଠି କାଟିଲେ ଆମେ ଏଇ ଯେ ହଉ ଦେଖନ୍ତୁ, ଫଙ୍ଗିସାଇଡ୍, ସାଫ ଫଙ୍ଗିସାଇଡ୍, ଏ ଫଙ୍ଗିସାଇଡ୍ ଦେବାକୁ ପଡ଼ିବ।
ହଁ, ସେଇଠି ଦେଇଦେବାକୁ ପଡ଼ିବ।
ହଁ, ଯୋଉଠି କାଟିଲେ ବା କାଟା ପରେ ଆମେ ଏଗୁଡ଼ା ସବୁ ବ୍ୟବହାର କରିବା। ନହେଲେ ତାର ସବୁ ଡାଳ ଶୁଖିଯିବ, ଖରାପ ହେଇଯିବ। ଆଉ ଯେଉଁ ବ୍ରାଞ୍ଚ ରହିବ ଆମ ମେନ୍ ବ୍ରାଞ୍ଚରୁ ଏମିତି ଏମିତି ସବୁ ମାନେ ଛୋଟ ଛୋଟ ଯେଉଁ ଡାଳ ବାହାରିଥିବ, ତାକୁ ଆମେ କାଟିଦେବା। କାଟିଦେଲା ପରେ ଏଇ ସେଇ ଛୋଟ ଡାଳ କାଟିଲା ପରେ ଏଗୁଡ଼ା ହେଇ ଦେଖନ୍ତୁ, ଏଇଠି କାଟା ହେଇଛି, ଏଇ ଯେଉଁ ଡାଳ ବାହାରିଛି, ଏଇଥିରେ ଅଙ୍ଗୁର ହେଇଛି। ଏଇଠି ଏଇ ଡାଳ ଆମେ କାଟିଛୁ, ଏଇ ଡାଳଟା କାଟିଛୁ, ଏଇଠି ପୁଣି ହେଇ ବାହାରିଛି।
ମୁଁ କହିଦେବି, ବୋଉ ମୋର ଯୋଉ ଡାଳଟା ଏବେ କାଟିଲେ, ମୁଁ ସେଇଟା ଦେଖେଇ ଦଉଛି। ଏଇଟା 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 ମୋ ବୋଉ ଏବେ କାଟିଲେ ହେଲା। ସେଇଟା ଯୋଉ କାଟିଦେଲେ, ଯୋଉଠି କାଟିଲେ ସେଇଠି ସିଏ ଫଙ୍ଗିସାଇଡ୍ ଦେଇଦେବେ।
ଦେବା।
ଯେମିତି ଦେଖୁଛନ୍ତି ନା, ମୁଁ କହିଦେଉଛି।
ତାପରେ ସେଇ ଜାଗାରେ ସବୁ ବାହାରିବ।
ଦେଖୁଛନ୍ତି, ଏଇଠି ଦେଖୁଛନ୍ତି, ଫଙ୍ଗିସାଇଡ୍ ଦିଆହେଇଛି। ଯୋଉ ନୀଳିଆ ଯୋଉ ଦେଖାଉନି, ଏଇଟା ହେଉଛି ଫଙ୍ଗିସାଇଡ୍।
ସେଇଠି କାଟା ହେଇଛି। ସେ ଉପରେ କାଟା ହେଇଛି।
ଏଇଠି କାଟା ହେଇଛି।
ଯେଇଠି କାଟା ହେଇଛି ଦେଖନ୍ତୁ, ସେଇଠି ସବୁ ଫଳ ହେଇଛି।
ହଁ, ଯୋଉଠି କଟା ହେଇଛି ସେଇଠି ହିଁ ଫଳ ବାହାରିଛି।
ଆଉ ବହୁତ ଲମ୍ବେଇ ଯାଇଥିବ, ଯେତେ ଡାଳ ହେଇଥିବ ସବୁ ଡାଳ ଆପଣ କାଟିଦେବେ, ମେନ୍ ଡାଳକୁ ରଖିକି, ଯେଉଁଟା ମୋଟା ଡାଳ ରଖିକି କାଟିଦେବେ। ତା ପାଖରୁ ଯେଉଁ ଛୋଟ ଛୋଟ ଡାଳ ବାହାରିଥିବ, ଏମିତି ପେନସିଲ୍ ଟାଇପ୍ର ବାହାରିଥିବ, ମାନେ ଡାଳର ମୋଟେଇଟା, ସେଇଠି ଆପଣ ଏମିତି କାଟିଦେବେ। କାଟିଦେଲା ପରେ ଏଇ ଫଳଟା ହେଉଛି। ବର୍ତ୍ତମାନ ତ ଗଛ କାଟିଦେଲେ, ଯେତିକି ତାର ଅଦରକାରୀ ଡାଳ ସବୁ କାଟିଦେଲେ ଆମେ। କାଟିଦେଲା ପରେ ବ୍ରାଞ୍ଚ ସବୁ ରହିଲା, ତା ଦେହରେ ଫଙ୍ଗିସାଇଡ଼୍ ଦେଇଦେଲେ। ତାପରେ ବର୍ତ୍ତମାନ ଆମେ କ'ଣ ଫର୍ଟିଲାଇଜର୍ ଦେବା, ଯାହାଟାକି ଗଛର ଗ୍ରୋଥ୍ ହେବ ଆଉ ଫଳ ଆସିବ? ସେ ଗଛର ଗ୍ରୋଥ୍ ହେବା ପାଇଁ ଆମକୁ ଗୋବର ଖତ, ଜିଆ ଖତ ଆଉ ଯାହା ଫର୍ଟିଲାଇଜର୍ ବାହାରୁଛୁ ଆମର ଲିକ୍ୱିଡ଼ ସାର ସବୁ, ସେଇଗୁଡ଼ା ସବୁ ଆମେ ଦେବା। ଦେଲା ପରେ ତାର ଯେଉଁ ଡାଳର ଯେଉଁ ବ୍ରାଞ୍ଚ ବାହାରିବ, ସେ ଛୋଟ ଛୋଟ ବ୍ରାଞ୍ଚ, ତା ଦେହରେ ଦେଖିବେ ଖାଲି ପେନ୍ଥା ପେନ୍ଥା ଅଙ୍ଗୁର, ଯେମିତି ମୋର ହେଇଛି। ତା ସାଙ୍ଗରେ ମୁଁ କ'ଣ ଦେବି? ଏଇଟା ହେଉଛି ମୋର ମ୍ୟାଗ୍ନେସିୟମ୍ ସଲଫେଟ୍। ସେ ଗଛ ଡାଳରେ ପେନ୍ଥା ପେନ୍ଥା ହେଇକି ସବୁ ଫଳ ଆସିଯିବ। ଆସିଗଲା ପରେ ଆମକୁ ଏମିତି, ଏଇଟା ମୁଁ ଚିନି ଦାନାରେ ପ୍ରାୟ ପ୍ରତିଥର ଦେଖାଉଛି, ଏଇଟା ମ୍ୟାଗ୍ନେସିୟମ୍ ସଲଫେଟ୍, ଏଇଟାକୁ ଟିକେ ଦେବା। ତା ସହିତ ଆମେ ଗୋଟେ ଗୋଟେ ଚାମଚ ଦେବା, ପୁଣି 15 ଦିନର ଥରେ ଲେଖା ଦେବା।
କେତେ ଦବ ବୋଉ?
ଆଉ ସେଇ ଯେଉଁ ମାନେ ଗୋବର ଖତ ବା ବର୍ମି କମ୍ପୋଷ୍ଟ, ଇଏ ବି 15 ଦିନର ଥରେ ଥରେ ଦେଉଥିବେ। ଯେହେତୁ କୁଣ୍ଡ, ଛାତ ଉପରେ କୁଣ୍ଡ ରହିଛି, ପାଣି ଦେଲେ ପଳେଇ ଯାଉଛି, ତେଣୁ ଆମକୁ ସେଇଟା 15 ଦିନର ଥରେ ଦେବାକୁ ପଡ଼ିବ।
ତା ସହିତ ସେଇଟା କ'ଣ?
ତା ସହିତ ମୋର ଏଇଟା ଦେଖନ୍ତୁ, ସି ୱିଡ୍, ସମୁଦ୍ରରୁ ମାନେ ସମୁଦ୍ର ଶିଉଳିରେ ତିଆରି ଏଇଟା। ଏଇ ଏଇଟା ଆପଣ ଦଉଥିବେ, ଦେଲେ ଅର୍ଗାନିକ ଏଗୁଡ଼ା ଆପଣ ଖାଇବା ଜିନିଷ।
ସେଇଟା ଦବାକୁ ପଡ଼ିବ। କେତେ ଲେଖା ସେଗୁଡ଼ା ଦବ? କେତେ ସବୁ ଚାମଚେ ଚାମଚେ ତ?
ଏଇଟା ଗୋଟେ ଚାମଚ ଦେଇଦେବେ।
ଆଉ ସେଇଟା
ସ୍ପ୍ରେ ବି କରିପାରିବେ। ଆଉ ତା ସହିତ ପୋକ ନ ଲାଗିବା ପାଇଁ ମୁଁ ସବୁବେଳେ ନିମ୍ ଅଏଲ୍ ବ୍ୟବହାର କରିଥାଏ।
ଏଇଟା ଗୋଟେ ଆଣ।
ଏଇଟା ତ ମାନେ ଗଛର ଚିକିତ୍ସା ପାଇଁ ଏଗୁଡ଼ା ଦରକାର ସବୁବେଳେ, ନିମ୍ ଅଏଲ୍।
ତ ଏତିକି ଜିନିଷ ଦବାକୁ ପଡ଼ିବ।
ଏତିକି ଜିନିଷ ଆମେ ସ୍ପ୍ରେ କରୁଥିବା। ତାପରେ ଆସ୍ତେ ଆସ୍ତେ ଗଛ ଯେତେ ବଢୁ
ମାନେ ଏଇଟା ସ୍ପ୍ରେ କରିବେ, ସେଇଟା ଦେବେ, ସେଇ ଯୋଉ ଦିଟା ଯୋଉ ଦେଖିଲେ ହଁ, ବାସ୍।
ଏଗୁଡ଼ା ବି ସ୍ପ୍ରେ ହବ, ମୂଳରେ ବି ଦେଇପାରିବେ। ଇଏ ବି ସ୍ପ୍ରେ ହବ, ମୂଳରେ ବି ଦେଇପାରିବେ।
ଠିକ ଅଛି।
ଏଇଟା ମାନେ ହଉଛୁ ଯୋଉଟା ମୁଁ କହିଲି, ଏଇଟା ମ୍ୟାଗ୍ନେସିୟମ୍ ସଲଫେଟ୍, ସ୍ପ୍ରେ କରିବେ ପାଣିରେ, ତା ଦ୍ୱାରା ଖାଲି ଶୁଖିଲା ବି ଦେଇପାରିବେ। ବର୍ତ୍ତମାନ ଅଙ୍ଗୁର ତ ଫଳିଗଲା। ଫଳିଗଲା ପରେ ଆମେ କ'ଣ କରିବା? ଯେହେତୁ ଛାତ ଉପରେ କୁଣ୍ଡଟା ଅଛି, ଆମେ ବେଶୀ ଅଙ୍ଗୁର ପାଚିବା ବେଳ ଆସିଯିବ, ଆମେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେବା। ଆଉ ଯେମିତି ବେଶୀ ପାଣି ଦେଲେ ଖଟା ହେବ, ଖରା ବି ରହୁଥିବ, ଆଉ ପାଣି ହେଉଛି କମ୍ ଦେବେ, ଖଟା ଲାଗିବନି। ତା ସହିତ ଗୋଟେ ଅଙ୍ଗୁରକୁ ହୃଷ୍ଟପୃଷ୍ଟ ହେବା ପାଇଁ ଆମକୁ ଗୋଟେ ଜିବାଲିକ୍ ଏସିଡ଼୍ ବ୍ୟବହାର କରିବାକୁ ପଡ଼ିବ। ମୁଁ ବି ଆଣିବି, ଆପଣମାନେ ବି ଆଣିକି ଦେବେ। ଆଉ ସେଇଟା ଦେଲେ ଅଙ୍ଗୁର ସୁଆଦିଆ ହେବ, ହୃଷ୍ଟପୃଷ୍ଟ ହେବ, ଖାଇବାକୁ ଭଲ ଲାଗିବ।
ତା ସହିତ ଦେଖିବାକୁ ବି ଭଲ ଲାଗିବ।
ତା ସହିତ ମୁଁ ତ ନେଚର ପ୍ରିୟ। ମୁଁ ଏଇଠି ବସେ, ଅଙ୍ଗୁରକୁ ସବୁ ଚଢ଼େଇ ଆସିକି ଖାଆନ୍ତି, ମୁଁ ସେଇଟା ଦେଖେ। ତେଣୁ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ଭଲ ଲାଗିବ।
ହେଲା, ମୋ ବୋଉଙ୍କ ଏକ୍ସପିରିଏନ୍ସ ଏଇଭଳିଆ ଥିଲା ଅଙ୍ଗୁରୁ।
ତାପରେ ବି ଅଛି ଆହୁରି।
କେମିତିଆ କ'ଣ ଚାଷ କରୁଛନ୍ତି ସେ କହିଲେ।
ତାପରେ ଅଛି। ମୁଁ ସେଇ ଯେଉଁ ଗଛଟାକୁ ଆପଣ ବଞ୍ଚେଇ ରଖିବା ପାଇଁ ଆପଣ ସବୁବେଳେ ଛୋଟ ପଟରୁ ବଡ଼ ପଟକୁ ସିଫ୍ଟ କରୁଥିବେ। ଆଉ ସେଇଟା ତାକୁ ଯଦି ଠିକ୍ସେ ଆମେ ଦେଖିବା, ତାର ଯତ୍ନ ନେବା, 10ରୁ 15 ବର୍ଷ ନିହାତି ବଞ୍ଚିବ, ମୋର ଆଶା। ତେଣୁ ଆପଣମାନେ ଯତ୍ନ ନେଉଥିବେ ଗଛର ଆଉ ରିପୋର୍ଟିଂ କରୁଥିବେ ଆଉ ଫଳ ଖାଉଥିବେ।
ଦେଖୁଥିବେ।
ଦେଖୁଥିବେ। ମୁଁ ଯେମିତି କହିଲି ସେମିତି ଆପଣ କରିବେ ଯଦି ଆପଣ ପେନ୍ଥା ପେନ୍ଥା ଅଙ୍ଗୁର, ଯେମିତି ମୋ ଏକ୍ସପିରିଏନ୍ସ ମୁଁ କହିଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତିଆ ବୋଉ ମୋର ଅଙ୍ଗୁରୁ ଗଛ ଲଗେଇକିନା ସକ୍ସେସ୍ ହେଇଛନ୍ତି। ମାନେ ଫାଷ୍ଟ 2ଟା ବର୍ଷ ଫେଲିଓର, ତାପରେ 2 ବର୍ଷ ପରେ ସକ୍ସେସ୍ ହେଲା। ତ ଏଇଭଳିଆ ସେ କରିଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖିଲେ, ଶିଖିଲେ, ଗଛ ବି ଲଗେଇବେ। ଆଉ ବର୍ତ୍ତମାନ ଯେଉଁମାନେ ଦେଖିଲେ ଆଉ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେଉଥିବେ।
ହେଲା।
ସେୟାର କରିଦେବେ, ସାଙ୍ଗସାଥି ମାନେ ଦେଖିବେ।
ମାନେ ବୋଉ ଟିକେ ମୋର
ମୁଁ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବି।
ସେ ବଗିଚା ରିଲେଟେଡ଼ ଦେଖାଉଛନ୍ତି, ରନ୍ଧାରନ୍ଧି ରିଲେଟେଡ଼ ଦେଖାଉଛନ୍ତି। ସେଥିପାଇଁ ଆପଣ ଟିକେ ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ଏତିକି ରହୁଛି। Thank you for ବୋଉ କୁହ।
Watching this video.